ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ହେବ ମାଛ ଛେଞ୍ଚଡ଼ା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନା ହେବ। ଯେମିତି ଦେଖିପାରୁଥିବେ, ଏ ବୁଟ ଡାଲିଟା ଭେଦା ହେଇଥିଲା। ଏଇଟା କେତେ ଟାଇମ୍ ହେଲା ଭେଦା ହେଇଥିଲା?
4-5 ଘଣ୍ଟା ହେବ।
4-5 ଘଣ୍ଟା ହେଲାଣି ଭେଦା ହେଇଥିଲା। ଆଳୁଟା ଦେଖୁଥିବେ, ଏଇଭଳିଆ କଟା ହେଇଯାଇଛି। ତାକୁ ଏବେ କ'ଣ କରିବୁ?
ଆଳୁ ଆଉ ବୁଟ ଡାଲିକୁ ପ୍ରେସରରେ ସିଝେଇବା।
ପକେଇକି ପୁରା ସିଝେଇବୁ ନା କ'ଣ?
ହୁଁ।
ହଉ, ପକା ତାହେଲେ। ଆଉ ଦେଖନ୍ତୁ, ଆମ ଏଇ ପ୍ରେସରରେ ଏବେ ଆଳୁଟା ବୁଟ ଡାଲିଟା ପକା ହେଇଯାଇଛି ହେଲା। ତାପରେ କ'ଣ ପକେଇବୁ?
ଲୁଣ ହଳଦୀ ପକେଇବା।
ଲୁଣ ହଳଦୀ କେତେ ପକେଇବୁ?
ଲୁଣ ହଳଦୀ ପକେଇବା ଆଉ।
ଦେଖିକି ପକେଇବ ଆଉ ନା କ'ଣ? ଯେମିତି କରୁଥିବ ଦେଖିକି ପକେଇବ ଆଉ ନା କ'ଣ? ହଳଦୀ ଟିକେ ପକେଇଦେବ। ତାପରେ?
ତାପରେ ସିଝେଇଦେବା।
କେତେଟା ସିଟି ମାରିବ?
ଦୁଇଟା ସିଟି, ଗୋଟେ ଦୁଇଟା ସିଟିରେ ହେଇଯିବ। ଏଇଟା ଆମର ବହୁତ ସମୟ ହେଲାଣି ଭେଦା ହେଲାଣି ନା, ତ ସେ ଗୋଟେ ସିଟିରେ ହେଇଯିବ।
ପ୍ରେସର ବସେଇଦେଲୁ ନା? ଇଏ କେତେ ସମୟ ପରେ ସିଟି ମାରିବ?
ସିଏ ମୁଁ ମିଡ଼ିୟମରେ ବସେଇଛି ଆଉ।
ଭାଇ, ଯେମିତିକି ଦେଖିପାରୁଥିବେ, ଏବେ ବସିଯାଇଛି ଏଇଟା, ପ୍ରେସରରେ ବସିଯାଇଛି। କିଛି ସମୟ ଯାଉ, ତାକୁ ଖୋଲିବା।
ହେ।
କେତେ ପାଣି?
ପାଣି ଏତେ ହେଇଯାଇଛି ନା।
ହଁ।
ମୁଁ ତ ବେଶୀ ପାଣି ଦେଇନଥିଲି ଏତେ।
ଏବେ ଖୋଲିଦେବୁ ନା କ'ଣ ଏଟା?
ନା, ସେ ଆପେ ଆପେ ଖୋଲିବ।
ଠିକ୍ ଅଛି।
ନା। ନା, ସେ ଭଲ ଲାଗିବନି, ଏକାଥରେ ମୁଁ କରିନି।
ଏଇଟା କ'ଣଟା କି?
ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚା ହବ। ଯାଉଛି।
କାଟ କାଟ। ଏତିକି ପିଆଜ ଟମାଟୋ କାଟିବୁ ନା କ'ଣ? ଗୋଟେ ଟମାଟୋ।
ଅଛି, ବଟା ଅଛି।
ହେଲା, ଆଉ କ'ଣ?
ଆଉ କିଛି, ଚଲ।
ତାପରେ ତାକୁ କାଟିବୁ ନା କ'ଣ? ଖାଲି ମଝିରୁ। ହେଲା, ରେଡ଼ି। ଗରମ ହେଲାଣି, ଯୋଉ ପକେଇଲୁ ଚିନିଟା, ଆଉ ଟିକେ ଗରମ। ଏଇଟା କ'ଣଟା କି? କ'ଣଟା?
ଜିରା, ଜିରା, ଜିରା।
ତାପରେ ହେଲା ଆଉ। ଏବେ କେତେ ସମୟ କଷିବୁ ଆମେ?
ପିଆଜଟା ଟିକେ ହଉ। ଏବେ ପିଆଜ ପକେଇନି ବା, କଷିନି କ'ଣ?
ସେଇଟା ବି ହେବା ପାଇଁ କେତେ କ'ଣ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ନା କ'ଣ? ହଁ।
ହୁଁ।
ଅଦା ରସୁଣ ପେଷ୍ଟ ନା କ'ଣ?
ହୁଁ, ଅଦା ରସୁଣ ଛେଚାଟା।
ଅଦା ରସୁଣ ପେଷ୍ଟ ନା କ'ଣ?
ହୁଁ, ଅଦା ରସୁଣ ଛେଚାଟା।
ହଳଦୀ।
ହୁଁ।
ଲଙ୍କା।
କାଶ୍ମୀର।
ଏ ମସଲା ପାଣିଟା ତ ଦେବୁ ନା? ଏବେ ପକେଇବୁ? ହଁ, କେତେବେଳେ? ସବୁ ଦେଲୁ ନା ଅଳ୍ପ ଦେଲୁ?
ଅଳ୍ପ।
ମସଲା ପାଣିଟା ପୁଣି ପଛରେ ଆଉ ଟିକେ ଦେବୁ ନା କଣ?
ହୁଁ।
ମାଛ ମୁଣ୍ଡଟା ଯୋଉ ପକେଇବୁ, କଣ ଏଇଥିରେ ଭାଙ୍ଗିବୁ ନା କେମିତି?
ହୁଁ, ଏଇଥିରେ ଭାଙ୍ଗିବୁ ଏବେ ନୁହଁ।
ଆଉ?
ବିଲାତି ପଡ଼ିବ ନା। ଏହା କାହିଁ ବାସୁଛି ଦେଖ।
ସେ ଅଦା ରସୁଣ ତା ଦେହରେ ବାଟୁଛନ୍ତି ତ।
ଏଇଟା ଗୋଳେଇକି ଦେଖ।
ରହିଗଲାଣି ଟିକେ।
ହଁ, ଏଇଠି ଅଛି। ଅଧିକା ହେଇଗଲା।
ରଖିବି ନା ଆଉ ଟିକେ ପରେ ଦେବି?
ଲୁଣ ଟିକେ ନା।
ତା କ'ଣଟା ପକେଇଛୁ?
ଏଇଟା ବିଲାତି ପିଉରି ପଡ଼ିଲା ଆଉ ବିଲାତି କଟା।
ପିଉରିଟା କ'ଣ?
ବଟା ହେଇଥିଲା।
ମସଲାଟା କ'ଣ ହେଇଗଲାଣି ନା ଏବେ?
ହୁଁ।
ଏବେ କ'ଣ କରିବୁ?
ଏବେ ମାଛକୁ ପକେଇବି।
ଛେଚି ଦେଲୁନି?
ନା।
କ'ଣ ପାଇଁ?
ଏଇଥିରେ ହେଇଯିବ, କିଛି ଦରକାର।
ସିଝିଯିବ?
ଏଇଥିରେ ହେଇଯିବ।
ପାଣି ଦେବୁ ନା ପାଣି ଦେବୁ?
ନା, ଟିକେ ସମୟ ପରେ ଏଇଟା ତ ଆଗେ ଗୁଣ୍ଡ କରିସାରେ, ତାପରେ ଯାଇକି ତାକୁ ଟିକେ ଇଏ କରିମି। ହଁ,
ତାପରେ କ'ଣ କରିବୁ?
ତାକୁ ଖଣ୍ଡ ଖଣ୍ଡ କରିସାରିଲା ପରେ ମସଲାରେ ତାକୁ ଟିକେ ସମୟ ମସଲାରେ କଷିମି, ତାପରେ ଯାଇକି।
ବାସିଲାଣି। ହଁ।
ମୋ ହାତଟା ତାତି ଯାଉଛି। ଏଟା ହେଇଗଲାଣି ନା ଏବେ। ଏଇ ଟିକେ ସମୟ କଷିଦେଲେ ହେଇଗଲେ, ତାପରେ ଆମେ ସେଟାକୁ ପକେଇଦେବା।
ପାଣି ଦେଇଦେବୁ?
ବୁଟ ଡାଲି ଆଳୁ ନା।
ଯୋଉ ସିଝେଇଥିଲୁ?
ସିଝେଇଥିଲି, ସେଇଟାକୁ ପକେଇବା।
ତାପରେ ପାଣି ଦେବୁ ନା କଣ?
ହଁ, ତାପରେ ତାକୁ ବି ଟିକେ ସମୟ କଷିମି, କଷିକି ଯାଇକି।
ଏକାଥରେ ପକେଇଦେବୁନି?
ନା।
କ'ଣ ପାଇଁ?
ଏକାଥରେ ସୁବିଧା ହବନି।
ତ ୱେଟ୍ ହେଇଯିବ, ଧରିକି ପକା।
ନା।
ତ ଖେଚୁଡ଼ି ଭଳିଆ ଦେଖାଯାଉଛି।
ବୁଟ ଡାଲି ଆଳୁଟା ସିଝା ହେଇଛି, ଆଉ ଖେଚୁଡ଼ି କ'ଣ?
ଏବେ ତାକୁ ଘାଣ୍ଟି ଦେବୁ ନା କଣ?
ହଁ।
ପାଣି ବି ତ ଯାହାହେଲେ ବାହାରିବ ନା।
ପାଣି ଯେଉଁ ସିଝା ହେଇଥିଲା, ତା ଭିତରେ ପାଣି ଅଛି। ବୁଟ ଡାଲି ଆଳୁ ଯେଉଁ ନା।
ଆଉ ଲାଗିବ ନାହିଁ
ଆସ୍ତେ ଆସ୍ତେ ମିକ୍ସ କରିଦେଲେ।
କ'ଣ ହେଇଛି?
ତୁ ଆସ୍ତେ ଆସ୍ତେ ମିକ୍ସ କରିଦେଲେ ହେଇଯିବ।
ହେଲା ଆଉ ନା?
ଟିକେ ଅଧିକ ସିଝିଗଲା।
କୋଉଟା?
ଡାଲି।
ଅଧିକ ସମୟ ଯୋଉ ଭେଦେଇଥିଲୁ ସେଇଥିପାଇଁ ଆଉ ନା?
ନା, ସିଟି ଯଦି କମ୍ ମାରିଥାନ୍ତି, ଗୋଟେ ସିଟିରେ ବନ୍ଦ କରିଦେଇଥାନ୍ତି, ତାହେଲେ ଠିକ୍ ହେଇଥାନ୍ତା।
ତାପରେ ଘୋଡ଼େଇବୁ ନା ଘୋଡ଼େଇବୁ?
ନା, କିଛି ଘୋଡ଼େଇବା ଦରକାର ନାହିଁ, ସିଝି ଯାଇଛି ନା ପୁରା।
ଧରିବି ଘାଣ୍ଟ।
ନା, ଏଇଟା ପକାଉନା, ଏ ବ୍ଲକଟା ପୁରା ସିଝିଗଲା ଅଧିକା, ଖେଚୁଡ଼ି ଭଳିଆ ଦେଖାଯାଉଛି।
ହୁଁ, ବଡ଼ କଲର୍ ବି ଭଲ ଦେଖାଗଲା।
ଟିକେ କଲର୍ ଦେଖାଯାଉଛି ତ ଲାଲ ଲାଲ, କିନ୍ତୁ କ୍ୟାମେରାରେ ଟିକେ କମ୍ କଲର୍ ଦେଖାଯାଉଛି।
ହୁଁ।
ଏବେ ତ ଫୁଟି ସାରିଲାଣି, ଏ ଧନିଆ ପତ୍ର ପକେଇଦେବ ଆଉ।
ଛେଞ୍ଚଡ଼ାଟା ହେଇକି ଥାଳିରେ ନା? ଖାଇକି ଦେଖିବା ନା ଟେଷ୍ଟଟା କେମିତି ହେଇଛି ଆଉ ନା କଣ?
ମାଛ ଦେଖିକି ଖାଅ।
ବଢ଼ିଆ ଲାଗୁଛି।
ତଳେ ରହିଗଲା ତମ ରୁଟିଟା।